ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଇଛି 5ଟା 45 ସନ୍ଧ୍ୟା। ମୁଁ 6ଟାରେ ସନ୍ଧ୍ୟା ଦେବି। ଭାବିଲି ତା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ମୁଁ ଆଜି ସକାଳେ ମନ୍ଦିର ଯାଇଥିଲି। ମନ୍ଦିରର ଭିଡ଼ିଓ କରିଛି ଆଉ ଅପଲୋଡ଼ ବି କରିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମନ୍ଦିରରୁ ଆସିଲା ପରେ ମୁଁ ଆଜି କିଛି ବି ଭିଡ଼ିଓ କରିନଥିଲି। ଭାବିଲି ସନ୍ଧ୍ୟାରେ ଟିକେ ଭିଡ଼ିଓ କରିଦେବି। ଆଉ କାହିଁକିନା ମନ୍ଦିରରୁ ଆସିବା ପରେ ଲେଟ୍ ହେଇଯାଇଥିଲା, ରୋଷେଇ ବି କରିନଥିଲି। ଆସିକି ରୋଷେଇ କଲି। ଆଉ ଯଦି ଭିଡ଼ିଓ କରି କରି କାମ କରୁଛି, ତାହେଲେ ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ଆଜି ଭିଡ଼ିଓ କରିନଥିଲି ଦିନରେ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସ ଆଇଟମ୍ଟେ ସେୟାର କରିବି, ଯେଉଁଟା ହେଲା ଉଷୁନା ଚାଉଳରେ ତିଆରି ବରା। ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍। ଆଉ ସେଥିପାଇଁ ମୁଁ ମନ୍ଦିରରୁ ଆସିବା ପରେ ଚାଉଳ ବତୁରେଇ ଦେଇଥିଲି। ଗୋଟେ ଚା ପିଇବା କପ୍ରେ ଦେଢ଼ କପ୍ ବତୁରେଇ ଦେଇଥିଲି ଆଉ ତା'ର ଚାରି ଭାଗରୁ ଗୋଟେ ଭାଗ ବିରି ବତୁରେଇ ଦେଇଥିଲି। ତାକୁ 2ଟା ବେଳକୁ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। 2ଟାରୁ ଏବେ ହେଲାଣି 6ଟା। କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଗ୍ରାଇଣ୍ଡ କରିକି। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ସନ୍ଧ୍ୟା ଦେଇକି ଆସି ସାରିଲାଣି। ଆଉ ଏଠି ଗ୍ରାଇଣ୍ଡ କରିକି ଯେଉଁ ରଖିଥିଲି, ଏଠି ମୁଁ ନେଇଛି ଜୁଆଣି ଆଉ କାଟିକି ପିଆଜ, ଅଦା ଆଉ ଭୃସଙ୍ଗ ପତ୍ର। ଏବେ ମୁଁ ତାକୁ ସବୁ ସେଇଥିରେ ପକାଇଦେବି। ଟିକେ ଜୁଆଣି ପକାଇବି। ତାପରେ ଏବେ ଟିକେ ଲୁଣ ପକାଇଲି। ଆଉ ଏବେ ତାକୁ ସବୁ ଏକାଠି ମିଶାଇଦେବି। ଆଉ ମୁଁ ଏଥିରେ କଞ୍ଚା ଲଙ୍କା ପକାଇନି, ସେଥିପାଇଁ ଏଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ଏବେ ତାକୁ ସବୁ ଏକାଠି ମିଶାଇ ଦେଉଛି। ମୁଁ ଏଇଠି କରେଇ ବସାଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଏବେ ମୁଁ ବରା ଛାଣି ଦେଉଛି। ଏଇଠି ବରାକୁ ମୁଁ କରେଇରେ ଦେଇଦେଇଛି। ତାପରେ ଏଇଠି ମୁଁ ତେନ୍ତୁଳି ନେଇଛି, ତାକୁ ଟିକେ ପାଣି ଦେଇକି ବତୁରେଇ ଦେବି। ଏଇଠି ଏବେ ମୋର ବରା ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତାକୁ ଟିକେ ସମୟ ପାଇଁ ଛାଡ଼ିଦେବି। ଏଇଠି ବରା ମୋର ହେଇଗଲାଣି ଗୋଟେ ଥର। ତାକୁ ମୁଁ ଗୋଟେ ଏମିତି ଥାଳିରେ ପେପର୍ ପକାଇକି ରଖୁଛି, କାହିଁକିନା ଯାହା ତେଲ ଥିବ ସେସବୁ ପେପରରେ ଲାଗିଯିବ। ତାପରେ ମୁଁ ପୁଣି ଆଉ ଥରେ ସେମିତି ସବୁତକ ଛାଣିଦେବି। ଏଇଠି ମୋର ବରା ହେଇଗଲାଣି। ଆଉ ମୁଁ ଏଇଠି ତେନ୍ତୁଳି ପାଣି ପାଇଁ ଏଇଠି ତେନ୍ତୁଳି ବତୁରେଇଥିଲି ଯେଉଁ, ତାକୁ ମୁଁ ମଞ୍ଜି ଆଉ ଚୋପା ତାର କାଢ଼ି ଦେଇଛି ସବୁ। ତାପରେ ମୁଁ ଏଥିରେ ଅଧିକ ଖଟା, ସେଥିପାଇଁ ମୁଁ ଟିକେ ଚିନି ଦେଲି। ତାପରେ ଟିକେ ଲୁଣ ପକାଇବି।
ଆଉ ସେଇଥିରେ ସେ ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁ, ସେଇଥିରୁ ଟିକେ ପକାଇବି। ସେଇଟା ବରା ସହିତ ଖାଇବାକୁ ଭଲ ଲାଗେ। ତେନ୍ତୁଳି ପାଣି ଜାଗାରେ ଆପଣ ଟମାଟୋ ଚଟଣି ସହିତ ବି ଖାଇପାରିବେ, ଆଉ ତେନ୍ତୁଳି ପାଣିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଏଇଠି ମୋର ବରା ଆଉ ତେନ୍ତୁଳି ପାଣି ରେଡ଼ି ହେଇଯାଇଛି। ମୁଁ ବରା ଛାଣି ସାରିଲା ପରେ ଆଉ ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଖାଇସାରିକି ତାପରେ ରୁଟି କଲି। ମୁଁ ଆଜି କେବଳ ରୁଟି ହିଁ କରିଛି, ଆଉ ତରକାରୀ ଦିନରେ ଥିଲା, ଆମେ ଖାଇଦେଇଛୁ। କାଲି ମୋର ସୋମବାର ଉପାସ। ମୁଁ କିନ୍ତୁ ଅରୁଆ ଖାଇକି କରୁଛି, କାହିଁକିନା 12 ମାସ ସୋମବାର, ସେଥିପାଇଁ ମୁଁ ଅରୁଆ ଖାଉଛି। ଆଉ ମୁଁ ଭାବିଲି କି ମୋ କାମ ସାରିଦିଏ, ଧୁଆଧୁଇ ସବୁ କାଲି ପାଇଁ ସାରିଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଏବେ ମୋର ସବୁ କାମ ସାରିଦେଇଛି। ଆଉ ଏବେ ଟାଇମ୍ ହେଲାଣି 10:30, 10:30 ହେଲାଣି। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିଛି ଆଉ ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଥରେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।